ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାଜ ପରମ୍ପରାକୁ। ଆସନ୍ତୁ ଆଜି ଆମେ କରିବା ମୁଗ ମଣ୍ଡା। ଆଶା କରୁଛି ଆପଣଙ୍କ ରେସିପିଟି ଭଲ ଲାଗିବ। ଦେଖନ୍ତୁ, ମୁଁ ନେଇଛି ମୁଗ ଡାଲି, ଚିନି, ସୁଜି, ଦେଶୀ ଘିଅ ଆଉ ଲୁଣ ନେଇଛି। ନଡ଼ିଆ କୋରା, ଯେଉଁଥିରେ ନଡ଼ିଆକୁ କୋରିକି ସେଥିରେ ଚିନି ପକାଇକି ତାକୁ ଭାଜି ଦେଇଛି। ପ୍ରଥମେ କ'ଣ କରିବା, ମୁଗ ଡାଲିକି ବତୁରେଇକି ବାଟି ନେବା। ଦେଖନ୍ତୁ, ଆଗରୁ ମୁଁ ବାଟି ଦେଇଛି। ଦେଖନ୍ତୁ, ଏମିତି ବାଟିଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଏଇ ଟାଇପ୍ର ବାଟି ଦେଇଛି। ପ୍ରଥମେ କଡ଼େଇ ବସେଇଦେବା। ଦେଖନ୍ତୁ, ମେଜରମେଣ୍ଟ ପାଇଁ ମୁଁ ଗୋଟେ ଗିନା ନେଇଛି। ଏଇ ଗିନାରେ କ'ଣ କରିଛି ନା ମୁଗ ଡାଲି ଗିନା ନେଇଛି, ତେଣୁକରି ଗୋଟେ ଗିନା ପାଣି ପକାଇଦେବି। ପାଣି ଟିକେ ଟିକେ ଗରମ ହେବାକୁ ଦେବା। ପାଣିଟି ଗରମ ହେଇଗଲାଣି। ଏବେ କ'ଣ କରିବା ନା ଏଥିରେ ଚିନି ପକାଇଦେବା। ଏଇଟା ନିଜ ଟେଷ୍ଟ ଅନୁଯାୟୀ ଦେବେ। ମୁଁ ଅଧା ଗିନାରୁ ଅଧିକା ଟିକେ ଚିନି ଦେଇଛି। ଚିନି ଟିକେ ଟିକେ ମେଲ୍ଟ ହେବାକୁ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ତାକୁ ଟିକେ ଏମିତି ଭଲ ଭାବରେ ଘାଣ୍ଟି ଦେବା, ଚିନିଟି ଯେପର୍ଯ୍ୟନ୍ତ ମେଲ୍ଟ ହେଇଯାଉ। ଦେଖନ୍ତୁ, ଚିନିଟି ମେଲ୍ଟ ହେଇଗଲାଣି। ଏବେ ଯେଉଁ ମୁଗର ଆଣଟି କରିଥିଲେ ତାକୁ ଧୀରେ ଧୀରେ ପକାଇକି ତାକୁ ଜନ୍ତି ଦେବା। ମନେ ରଖନ୍ତୁ, ତାକୁ ଏମିତି ଗୋଳେଇ ଚାଲିଥିବେ, ନହେଲେ ତଳୁ ଲାଗିଯିବ। ଏମିତି ଗୋଳେଇ ଚାଲିଥିବେ। ଦେଖନ୍ତୁ, ଟିକେ ମୁଗଟି ବହଳିଆ ହେଇଗଲାଣି। ଏବେ କ'ଣ କରିବା ନା ଯେଉଁ ସୁଜି ରଖିଥିଲେ ସେ ତା ଭିତରେ ଆଡ଼୍ କରିଦେବା। କରିକି ତାକୁ ଭଲ ଭାବରେ ଏମିତି ଗୋଳେଇକି ଜନ୍ତି ନେବା। ମନେ ରଖନ୍ତୁ, ଗୋଟେ ଡାଲି ମୁଗ ଗିନା ଡାଲିରେ କ'ଣ କରିଛି ନା ହାଫ୍ ଗିନା ସୁଜି ନେଇଛି। ଦେଖନ୍ତୁ, ଯନ୍ତୁଣୀଟି ହେଇ ଆସିଲାଣି, ହେଇ ମଧ୍ୟ ଗଲାଣି। ତାକୁ କ'ଣ କରିବା, ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା ନା ତାକୁ ଭଲ ଭାବରେ ଚକଟି ଦେବା। ଆଉ କ'ଣ କରିବା ନା ଟିକେ ଦେଶୀ ଘିଅ ଦେଇକି ଚକଟିଲେ କ'ଣ ହେବ ନା ତା ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ତାକୁ ଭଲ ଭାବରେ ଚକଟିବା। ଚକଟିଲେ କ'ଣ ହେବ ନା ପିଠାଟି ସଫ୍ଟ ହେବ। ଦେଖନ୍ତୁ, ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ତେଲ ଗରମ ହେବାକୁ ରଖିଦେଇଛି। ଏବେ କ'ଣ କରିବେ ନା ହାତରେ ଟିକେ ଦେଶୀ ଘିଅ ମାରିକି ମଣ୍ଡା ପିଠା ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, ଆଗରୁ ଚକଟିଥିଲି ଯେଉଁ ମଣ୍ଡା ଆଣଟି, ଏବେ କ'ଣ କରିବା ନା ଏଥିରେ ଗୋଲା ବନେଇଦେବା। ଆପଣ ଆଗରୁ କରିଥିବେ ମଣ୍ଡା ପିଠା। ଦେଖନ୍ତୁ, ଆପଣ ଯେଉଁ ସାଇଜ୍ର ଚାହିଁବେ ସେଇ ସାଇଜ୍ର କରିବେ। ତାକୁ ହାତରେ ଏମିତି ଭଲ ଭାବରେ ଗୋଳା ବନେଇକି ତାର କ'ଣ କରିବା ନା ଭଲକି ଗୋଟେ ଖଳି ବନେଇବା, ଯେଉଁଟାକି ଛୋଟିଆ ଛୋଟିଆ ଗିନା ଟାଇପ୍ର ହେବ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏବେ କ'ଣ କରିବା ନା ନଡ଼ିଆ ପୁର ଟିକେ ଦେଇଦେବା। ଦେଖନ୍ତୁ, ନଡ଼ିଆ ପୁର ଦେଇକି କ'ଣ କରିବା, ତାକୁ ଏମିତି ଧୀରେ ଧୀରେ ଉଠେଇକି ସୁନ୍ଦର ଗୋଲାଟିଏ ବନେଇଦେବା। ଦେଖିଲେ କେତେ ସୁନ୍ଦର ମଣ୍ଡା ପିଠାଟିଏ ହେଲା। ଏମିତି ବାକି ଗୁଡ଼ିକ ମଧ୍ୟ କରିଦେବା। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଏବେ କ'ଣ କରିବା, ମଣ୍ଡା ପିଠା ଗୁଡ଼ିକ ସେଥିରେ ପକାଇଦେବା। ଗୋଟେ ସାଇଡ଼୍ ବ୍ରାଉନ୍ ହେଇସାରିଲା ପରେ ଆର ପଟଟିକୁ ପଲଟି ଦେବା। ଦେଖନ୍ତୁ, ମୁଁ ପଲଟି ଦେଇଛି। ଦୁଇ ସାଇଡ଼୍ ବ୍ରାଉନ୍ ହେଇଗଲା ପରେ ତାକୁ କଡ଼େଇରୁ ଛାଣି ନେବା। ଦେଖନ୍ତୁ, ଗୋଟିଏ ହେଇଗଲା ବ୍ରାଉନ୍, ତେଣୁ ତାକୁ ପଲଟେଇ ଦେଲି। ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ ସବୁବେଳେ। ଦୁଇ ସାଇଡ଼୍ ବ୍ରାଉନ୍ ହେଇଗଲା ପରେ କଡ଼େଇରୁ କାଢ଼ିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ବ୍ରାଉନ୍ ହେଇଗଲାଣି। ଏବେ କ'ଣ କରିବା ନା ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଦେଖିଲେ କେତେ ସୁନ୍ଦର ଦିଶୁଛି। ଆଶା କରୁଛି ଆପଣଙ୍କ ପିଠାଟି ନିହାତି ଭାବରେ ଭଲ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ମଣ୍ଡା।